ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 6 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି ମୁଁ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ କାମ କରିବାକୁ ତତ୍ପର ରହିବେ। କୌଣସି ଗୋଟେ କାମ ଆପଣ ଚାହିଁବେ ଯେ ଜଲ୍ଦି ଜଲ୍ଦି ମୋର ହେଇଯାଉ, କିନ୍ତୁ ସେଥିରେ କିଛି ଅସୁବିଧା ଦେଖାଦେଇପାରେ। ତେଣୁ ଆଜି ଦିନକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପଢ଼ିବାରେ ମନ ଦେବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସିରେ ସମୟ କାଟିବେ। ଆପଣଙ୍କର ପାଖରେ ପଇସାର ଅଭାବ ନଥିବ। ମାନ ସମ୍ମାନରେ ଆପଣଙ୍କର କୌଣସି ଊଣା ହେବନି। ଆପଣଙ୍କୁ ସମ୍ମାନ ମିଳିବ। ସାମାଜିକ ସ୍ଥିତି ଆପଣଙ୍କର ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ସୁବିଚାରବନ୍ତ ରହିବେ। ଆପଣଙ୍କ ବିଚାରରେ କୌଣସି ତ୍ରୁଟି ରହିବନି। ଆପଣ ଯେଉଁଟା ଭାବିବେ ସେଇଟା ହିଁ କରିବା ପାଇଁ ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି। ଚିନ୍ତା ଯାହା କରିବେ ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣଙ୍କୁ ଏମିତି କେହି ପରାମର୍ଶଦାତା ମିଳିପାରନ୍ତି, ଯିଏକି ଆପଣଙ୍କର ତାଙ୍କ ପରାମର୍ଶରେ ଆପଣଙ୍କର ଉନ୍ନତି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉତ୍ତମ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବୁଝାମଣାରେ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଏ କାର୍ଡ଼ଟି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଅଧିକାରୁ ଅଧିକା ଜ୍ଞାନ ଆହରଣ କରିବା ପାଇଁ ସେମାନେ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୋଟାମୋଟି କହିବାକୁ ଗଲେ ଭାଗ୍ୟ ଆଜି ଆପଣଙ୍କ ସାଙ୍ଗରେ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ମାପି ଚୁପିକି ଚଳିବା ପାଇଁ ପସନ୍ଦ କରିବେ। ଆପଣଙ୍କର ଲିମିଟ୍ କ୍ରସ୍ କରିବା ପାଇଁ କୌଣସିଥିରେ ନା କହିବା ହେଉ ନା କାମ ହେଉ, କୌଣସିଥିରେ ଆପଣ ଲିମିଟ୍ କ୍ରସ୍ କରିବା ପାଇଁ ଚାହିଁବେନି। ଗୋଟେ ସବୁ କଥାରେ, ସବୁ ଜିନିଷରେ ଆମର ଗୋଟେ ସୀମା ଥାଏ। ତେଣୁ ସେଇ ସୀମା ଭିତରେ ଆପଣ ରହିବାକୁ ପସନ୍ଦ କରିବେ। ଛାତ୍ରଛାତ୍ରୀମାନେ ଜିଦ୍ ଲଗେଇ ପାଠ ପଢ଼ାପଢ଼ି କରିବେ। ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ମନେ ମନେ ବିଚାର କରିବେ ଯେ ମୁଁ ସବୁକିଛି କରିପାରିବି, ହେଲେ କୌଣସି କାମ ନେଇ ଆଣିକି ଥୋଇପାରିବିନି କିମ୍ବା ଆପଣଙ୍କୁ ସେମିତି ବି କିଛି ସ୍କୋପ୍ ମିଳିବନି, ସୁଯୋଗ ସେମିତି କିଛି ମିଳିବନି। ତେଣୁ ଆପଣ ବହୁତ ଚିନ୍ତିତ ରହିବେ। ଆପଣଙ୍କର ସବୁ କାପାସିଟି ଥାଇକି ବି କୌଣସି ସ୍କୋପ୍ ଆପଣଙ୍କୁ ମିଳୁନାହିଁ, କିଛି କରିପାରୁନାହାନ୍ତି। ସେଥିପାଇଁ ଆପଣ ଟିକେ ଚିନ୍ତିତ ବି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। କେଉଁ ଲାଇନ୍ରେ ଗଲେ ଭଲ ହେବ, କେମିତି ପାଠ ପଢ଼ାପଢ଼ି କରିବେ, ସେଇଥିପାଇଁ ଟିକେ ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ହସ ଖୁସିର ଦିନ। ଆପଣ ସାଙ୍ଗସାଥିମାନଙ୍କ ଗହଣରେ ଖୁସି ମୌଜ ମଜଲିସ୍ କରିବେ। କିଛି ଗୋଟେ ସେଲିବ୍ରେସନ୍ କରିବେ, ପାଳନ କରିବେ। ଯେମିତି ଜନ୍ମଦିନ ପାଳନ କରୁଛନ୍ତି, ବାର୍ଥଡ଼େ, ଜନ୍ମଦିନ ତ ଆମର ପୂଜା ପାଠ ହୁଏ, ସେମିତି ନୁହେଁ, ପୂଜା ପାଠ ନୁହେଁ, ଏଇଟା ଗୋଟେ ଅଲଗା ପ୍ରକାର ସେଲିବ୍ରେସନ୍, ପାର୍ଟି ପିକନିକ୍ ଭଳିଆ ସେମିତି କିଛି କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଘର ମରାମତି କରିବେ। ମନେ କରନ୍ତୁ ଆପଣଙ୍କ ଘର କେଉଁଠି ଟିକେ ଖରାପ ହେଇଯାଇଛି କି ରଙ୍ଗ ଉଖୁରି ଯାଇଛି, ତାକୁ ଟିକେ ଆପଣ ଆଜି ସାଜସଜା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ଆପଣଙ୍କର ଦାମ୍ପତ୍ୟ ଜୀବନ ଆଉ ଘର ପରିବାର ଏକ ଭଲ ରହିବ ଏକ ପ୍ରକାର। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କ ଉପରୁ ଯଦି ଗୋଟେ କିଛି ଭୁଲ ଆଲିଗେସନ୍ ଲାଗିଥାଏ, ସେଥିରୁ ମୁକ୍ତି ମିଳିବ। ଯଦି ଭୁଲ ବୁଝାମଣାରୁ ଆପଣଙ୍କୁ ଦୋଷୀ ସାବ୍ୟସ୍ତ ହେଇଥାନ୍ତି, ସେଇଟା ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଏକ ପ୍ରକାର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସିରେ ସମୟ କାଟିବେ। ମନ ଭିତରେ ଆପଣଙ୍କର ଗୋଟେ ଆଶା ରହିବ ଯେ ମୁଁ ଏଇଭଳି ଭାବରେ ଷ୍ଟେପ୍ ଆଗକୁ ବଢ଼ି ବଢ଼ିକା ଗଲେ ମୋର କାମ ସଫଳ ହେବ କିମ୍ବା ମୁଁ ସଫଳତା ପାଖରେ ପହଞ୍ଚି ପାରିବି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କିଛି ଗୋଟେ ନୂଆ ପ୍ରକାର ବିଜନେସ୍ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ରହିପାରେ। ହୁଏତ ଆପଣଙ୍କୁ ସବୁ ବୟସର ବ୍ୟକ୍ତିମାନଙ୍କ ସାଙ୍ଗରେ ପରିବାର ଭିତରେ ସମୟ କାଟିବାର ସୂଚନା ମିଳୁଛି। ଘର ପରିବାର ପାଇଁ ସମୟ ଦେବେ, କିଛି ପଇସା ଖର୍ଚ୍ଚ କରିବେ, ତାଙ୍କର ଭଲ ମନ୍ଦ ବୁଝିବେ, ଦାୟିତ୍ୱ ନେବାକୁ ପଡ଼ିବ, ଏମିତି ଗୋଟେ କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ଏକ ପ୍ରକାର ସମାନତା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣ ଯେମିତି ନିର୍ଦ୍ଦିଷ୍ଟ ଜାଗାରେ ଏକ ଲକ୍ଷ୍ୟରେ, ଯେମିତି ଆମେ ଏକ ମୁହାଁ ହେଇକି ଯାଆନ୍ତି, ସେମିତି ଗୋଟେ ଏକ ଲକ୍ଷ୍ୟରେ କୌଣସି ଦିଗକୁ ଯାତ୍ରା କରିବେ। ମାନେ ମୋର ସେଇଠିକି ପହଞ୍ଚିଲେ ମୋର ଏଇ କାମଟା ହେବ, ଏମିତି ଗୋଟେ ଆପଣଙ୍କ ଧାରଣା ହେଇପାରେ। ଆପଣ ସେଇ ଆଡ଼କୁ ଯିବାର ସମ୍ଭାବନା ରଖିବେ। ମାନେ ସେଇ ଜାଗାକୁ, ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ, କୌଣସି ଗୋଟେ ଜାଗାକୁ ଯିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ।